ଜୟ ଜଗନ୍ନାଥ। ନମସ୍କାର ଚାଷୀ ଭାଇମାନେ। ବହୁତ ଦିନ ପରେ ମୁଁ ଆଜି ଆମ ବିଲକୁ ଆସିଥିଲି। ଦେଖିଲି ଯେ ମାଟିର ପରୀକ୍ଷା କରିବା ପାଇଁ ମୋ ପାଖରେ ଏକ pH paper ଥିଲା, ଯାହାକି ବହୁତ ଶସ୍ତା ଅଟେ। ଏହାକୁ ଆପଣ ମେଡ଼ିସିନ ଦୋକାନୀ କିମ୍ବା ଯେଉଁ ମାଛ ଯେଉଁମାନେ ପାଣିର pH test କରୁଛନ୍ତି, ସେଠୁ ପାଇପାରିବେ, ଯାହାର ମୂଲ୍ୟ ବହୁତ କମ୍ ଅଛି। ପ୍ରାୟ 250 ଟଙ୍କା ପାଖାପାଖି ଏଇଟା ପଡ଼ିବ, ଯେଉଁଟାକି ଆପଣ ଚାହିଁଲେ 500 କି 1000 ତାକୁ ଛୋଟ ଛୋଟ ଖଣ୍ଡ କରିକି ଯେଉଁ ପେପରକୁ ତାକୁ 500 କିମ୍ବା 1000 ପାଖାପାଖି ଥର ଟେଷ୍ଟ କରିପାରିବେ। ଦେଖନ୍ତୁ, ଆମର pH ପେପରରେ ଏଠି 8 କିମ୍ବା 9 ପାଖାପାଖି ଆସୁଛି। 8.5 ଯଦି ଆମେ ଆଭରେଜ ଧରିବା, ଏ ଜମି ପୁରା ଲୁଣି ଖାରିଆ ଯେଉଁ ହେଇଯାଇଛି, ଯେଉଁଟାକି ଆକୁର ଉପାୟ ହେଲା ମାଟି ଯେଉଁ ବିଲର ପାଣିକି ବନ୍ଧେଇ ତାକୁ ପାଣି ବାରମ୍ବାର ଚାଲିଲା ପରେ, ଉପର ପାଣିଟା ଚାଲିଲା ପରେ ମାଟିର ଯେଉଁ ଲବଣ ଅଂଶଟା ଧୋଇ ହେଇଯିବ। ଆଉ ଏଇଟା ତାହେଲେ ଜୈବିକ ଉପାୟ। ଆଉ ରାସାୟନିକ ଉପାୟ ହେଲା ଯେଉଁ ସିଙ୍ଗିଲ୍ ସୁପର ଫସ୍ଫେଟ୍ ଆଉ 20-20-0-13 ସାର, ଯେଉଁଥିରେ କି ଗନ୍ଧକର ମାତ୍ରା ଅଧିକ ଅଛି। ଯେପରିକି 0 0 ଏ ଯେଉଁ 20-20-0-13ରେ 13% ହେଉଛି ଗନ୍ଧକ ରହିଛି, ଯାହାକି ମାଟିକି ଖଟା ଟିକେ ବନେଇଲେ ଲୁଣି ଅଂଶଟା କଟିଯିବ, ଯାହାକି ଆମର ଚାଷ ପାଇଁ ଯେଉଁ 7 pH ଯେଉଁଟା, ସେଇଟା ହେଉଛି ଠିକ୍। ଦେଖନ୍ତୁ, ଏଇଟା ହେଉଛି 8 pHକୁ ଆସୁଛି, 8 କିମ୍ବା 8ରୁ ଅଧିକ ବି ରହୁଛି, 8.5 ପାଖାପାଖି ରହୁଛି। ଆପଣଙ୍କର ଜମି ଯଦି ମାଟି ପରୀକ୍ଷା କରିବାକୁ ଚାହୁଁଛନ୍ତି, ଆପଣ ନିଜେ ବି ବାରମ୍ବାର ଟେଷ୍ଟ କରିପାରିବେ। ଯେପରିକି କୌଣସି ସାର ପକାଇବା ପୂର୍ବରୁ କି ଔଷଧ ପକାଇବା ପୂର୍ବରୁ ଆଉ ଔଷଧ ପକାଇବା ପରେ ବି କେତେ ହେଲା ଆପଣ ଜାଣିପାରିବେ। ଯଦି ମାଟିର ଲବଣ ଅଂଶଟା ବଢ଼ିଯିବ, ତାହେଲେ ଆମର ଯେତେ ଆମେ ଖତ ସାର ଦେଲେ ବି ସେଇଟା ଗଛକୁ ଠିକ୍ ଭାବରେ ପାଇପାରିନଥାଏ। ଆଉ ଆପଣ ଚାହିଁଲେ ବି ଯେଉଁ ଗନ୍ଧକ ମିଳୁଛି, ସଲଫର ଯେଉଁଟା କହୁଛନ୍ତି, ସାର ଦୋକାନରୁ ଆଣିକି ଆକୁ ବ୍ୟବହାର କରିପାରିବେ। ଆମର ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଅନ୍ୟ ଚାଷୀ ଭାଇମାନଙ୍କୁ ବି ଏହାକୁ ସେୟାର କରିବେ। ଧନ୍ୟବାଦ।